ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନର୍ବାର ଆଉ ଗୋଟେ ଭିଡ଼ିଓ ନେଇ ଆସିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତଙ୍କର ପ୍ରେଜ ଲର୍ଡ ଜଣାଏ, ପ୍ରେଜ ଲର୍ଡ।
ସମସ୍ତ ଖ୍ରୀଷ୍ଟିଆନ ଭାଇମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଏ ଡାଉଟଟିକୁ କ୍ଲିୟର କରିବେ। ଅନେକ ଏମିତି ଖ୍ରୀଷ୍ଟିଆନ ଲୋକ ଅଛନ୍ତି, କିନ୍ତୁ ସେମାନେ ପାନ, ବିଡ଼ି, ଗୁଟକା, ମଦ ଛାଡ଼ି ପାରୁନାହାନ୍ତି। ହେଲେ ଏମିତି ଅନେକ ପାଷ୍ଟର, ଅନେକ ଅନେକ ପ୍ରଚାରକ ଏଇ ଦାବା କରନ୍ତି, କୌଣସି ଖ୍ରୀଷ୍ଟିଆନ ଲୋକ ମଦ ପିଅନ୍ତି ନାହିଁ। ଏଇଟା ହେଉଛି ମୋର ଡାଉଟ୍। ଆଉ ସମସ୍ତେ ଖ୍ରୀଷ୍ଟିଆନ ଭାଇମାନେ, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ସେମାନେ ଏହାର ଉତ୍ତର ରଖନ୍ତୁ।
ଆଉ ଗୋଟେ ନୂଆ ଜିନିଷ ମୁଁ କହିବାକୁ ଚାହେଁ। ଆଉ ଶାସ୍ତ୍ର କୁହାଯାଉଛି ଯେ ଏଇଟା ହଉଛି କଣ? କରତ ଜିକିଲେ ବି କାଟିବ, ତଳ ପଛକୁ ଜିକିଲେ ବି କାଟିବ। ସେଥିପାଇଁ ଲେବୀୟ ମାନେ ଯୋଉଟା କି ବ୍ୟବସ୍ଥା ପୁସ୍ତକ ଲେଖା ହେଇଛି, ଲେବୀୟ 10ର 9ରେ, ତୁମ୍ଭମାନଙ୍କର ମୃତ୍ୟୁ ଯେପରି ନ ହୁଏ, ଏଥିପାଇଁ ଯେଉଁ ସମୟରେ ତୁମେମାନେ ସମାଗମ ତମ୍ବୁରେ ପ୍ରବେଶ କରିବ, ସେହି ସମୟରେ ତୁମ୍ଭେ କି ତୁମ୍ଭ ସଙ୍ଗୀ ତୁମ୍ଭର ପୁତ୍ର ଗଣ ଦ୍ରାକ୍ଷାରସ ଓ ମଦ୍ୟପାନ କରିବ ନାହିଁ। ଏହା ତୁମ୍ଭମାନଙ୍କର ପୁରୁଷାନୁକ୍ରମେ ପାଳନୀୟ ଅନନ୍ତକାଳୀନ ବିଧି ହେବ। ଏବଂ ଏଇଟା 10 ପଦ ଲେଖା ହେଇଛି, ତହୁଁ ସେମାନେ ପବିତ୍ର ଓ ସାମାନ୍ୟ ପୁଣି ଶୁଚି ଓ ଅଶୁଚି ମଧ୍ୟରେ ଭିନ୍ନତା ଜାଣି ପାରିବ। ଏବଂ 11 ପଦ ଲେଖା ହେଇଛି, 11, ପୁଣି ସଦାପ୍ରଭୁ ମୋଶାଙ୍କ ଦ୍ୱାରା ଇସ୍ରାଏଲ ସନ୍ତାନଗଣକୁ ଯେ ସକଳ ବିଧି ଦେଇଅଛନ୍ତି, ତାହା ସେମାନଙ୍କୁ ଶିକ୍ଷା ଦେଇ ପାରିବ। ଯଦି ସେ କଣ କରିବ? ଯଦି ମଦ ପିଇବ ନାହିଁ, ତାହେଲେ କଣ କରିପାରିବ? ଶୁଚି ଅଶୁଚି ବିଷୟ ଲୋକମାନଙ୍କୁ ଶିକ୍ଷା ଦେଇପାରିବ। ସେଥିପାଇଁ ତମେ କଣ କରିବ ଯେ ତମେ ଇଏ ମାନେ ଏଟାକୁ ତ ବ୍ୟବହାର କରିବ ନାହିଁ। ଏବଂ ଯିହିଜିକଲ 84ର 21ରେ ଲେଖା ହେଇଛି, ଭିତର ପ୍ରାଙ୍ଗଣରେ ପ୍ରବେଶ କରିବା ସମୟରେ କୌଣସି ଯାଜକ ଦ୍ରାକ୍ଷାରସ ପାନ କରିବ ନାହିଁ। ଏଇଟା ଥିଲା ପରମ୍ପରା। ତା ମାନେ ଏଇଠି ଯୋଉ ଯିହିଜିକଲ 44ର 21ରେ ଲେଖା ହେଇଛି, ଭିତର ପ୍ରାଙ୍ଗଣରେ ପ୍ରବେଶ କରିବା ସମୟରେ କୌଣସି ଯାଜକ ଦ୍ରାକ୍ଷାରସ ପାନ କରିବ ନାହିଁ। ତେବେ ଗୁରୁତର ଭାବରେ କାହାକୁ ମନା କରାହେଇଛି? ଶାସ୍ତ୍ର ଅନୁମୋଦିତ ଶିକ୍ଷା ଆମକୁ କହୁଛି ଯେ ଯୋଉମାନେ ରାଜନୀତି କରନ୍ତି, ଯୋଉମାନେ ବିଚାର କରନ୍ତି, ଯୋଉମାନେ ବିଚାର ସିଂହାସନରେ ବସିଛନ୍ତି ଏବଂ ଯୋଉମାନେ ମାନେ ଲୋକଙ୍କ ପାଇଁ ସେବକରେ ଅଛନ୍ତି, ସେମାନେ ନ ପିଇବା ପାଇଁ ଗୁରୁତର ଭାବରେ ଈଶ୍ୱରଙ୍କ ବାକ୍ୟ ମନା କରିଅଛି। ଆମେ ଦେଖୁ ଯେ ହିତୋପଦେଶ 31 ଅଧ୍ୟାୟ, ହିତୋପଦେଶ 31 ଅଧ୍ୟାୟ 3ରୁ ଆମେ ଦେଖୁ, 3ରୁ 4 ପର୍ଯ୍ୟନ୍ତ ଲେଖା ହେଇଛି, ତୁମେ ସ୍ତ୍ରୀ ଲୋକକୁ ଆପଣା ବଳ ଦିଅ ନାହିଁ, ଅବା ରାଜାମାନେ ଯହିଁରେ ବିନଷ୍ଟ ହୁଅନ୍ତି ତହିଁରେ ଗତି କର ନାହିଁ। ହେ ଲମୁଏଲ, ରାଜାମାନଙ୍କର ଦ୍ରାକ୍ଷାରସ ପାନ କରିବା ଉଚିତ ନୁହେଁ, ରାଜାମାନଙ୍କର ଉଚିତ ନୁହେଁ କି ଅବା ମଦ୍ୟ କାହିଁ ବୋଲି କହିବା ଭୂପତି ମାନଙ୍କର ଉଚିତ ନୁହେଁ। ଏମାନଙ୍କୁ ସମ୍ପୂର୍ଣ୍ଣ ମନା କରାହେଇଛି ଯେ ସେମାନେ ପାନ କଲେ, 5 ପଦରେ ଆମେ ଦେଖୁ, 31ର 5, ହିତୋପଦେଶ 31ର 5ରେ, ସେମାନେ ପାନ କଲେ ବ୍ୟବସ୍ଥା ପାଶୋରି ଦୁଃଖୀ ସନ୍ତାନ ସମସ୍ତଙ୍କର ବିଚାର ବିପରୀତ କରିବେ। ଆଉ 6ରେ କହିଲେ ଯେ 31ର 6ରେ ଯେ ମୃତ୍ୟୁକଳ୍ପ ଲୋକକୁ ମଦ୍ୟ ଦିଅ ଓ ତିକ୍ତମନା ଲୋକକୁ ଦ୍ରାକ୍ଷାରସ ଦିଅ। ସେଥିପାଇଁ ଈଶ୍ୱରଙ୍କ ବାକ୍ୟକୁ ଆପଣମାନେ ବୁଝିବା ବଡ଼ ସାଂଘାତିକ ଅଟେ। ସେଥିପାଇଁ ଆପଣ ଏଇ ବାକ୍ୟ ଉପରେ ଆପଣ ନିଜକୁ ଭାବନ୍ତୁ ନାହିଁ ଜ୍ଞାନୀ ବୋଲି କହିବା। ଯେତେବେଳେ ଯୀଶୁଙ୍କୁ ଶୟତାନ ଯାଇକି ପରୀକ୍ଷା କଲେ, ତୃଷିତ, ନିରାଶ, ହତାଶ କରୁଛନ୍ତି, ସେତେବେଳକୁ ତୁମେ ତ ଏତେ ଭୋକ ଲାଗୁଛି, ତୁମେ ପଥରକୁ ରୁଟି କର ବୋଲି କହିଲେ। ସେତେବେଳେ କହିଲେ, ଲେଖା ଅଛି, ମନୁଷ୍ୟ କେବଳ ରୁଟିରେ ବଞ୍ଚିବ ନାହିଁ। ଏଇ ଯୋଉ ଦ୍ରାକ୍ଷାରସ, ଏଇ ମଦ, ଏଇଟା ଦେଖ କଣ ଲୋକଙ୍କର ଉପକାର ଜିନିଷ ନାହିଁ। ସେଥିପାଇଁ ଈଶ୍ୱରଙ୍କ ଦାସମାନେ ମନା କରନ୍ତି ଯେ ତୁମେ ସେଟା ପିଅ ନାହିଁ। ହବକ୍କୁକ 2ର 5ରେ କହୁଛନ୍ତି, ଆହୁରି ମଧ୍ୟ ବିଶ୍ୱାସଘାତକ ବଣିକ। ବିଶ୍ୱାସଘାତକ ମାନେ ସେ।
ପ୍ରଥମେ ଭଲ ଭଲ ମାନେ କରିଥାଏ, ଅଧିକ ଯଦି ନିଶା ହେଇଗଲେ ସେ ଝଗଡ଼ାଟା ସୃଷ୍ଟି କରିଦେଇଥାଏ। ସେଥିପାଇଁ ଆଉ ଏଫିସୀୟ ମାନେ ଆମର ପ୍ରେରିତ ପାଉଲ ଲେଖିଲେ ମଣ୍ଡଳୀକୁ ଯେ ମାନେ ମଦ କଣ କରେ ଯେ ମାନେ ସମସ୍ୟା ସୃଷ୍ଟି କରେ, ଝଗଡ଼ା ସୃଷ୍ଟି କରେ। ସେଥିପାଇଁ ସେ ମଦକୁ ପିଇବା ପାଇଁ ମନା କରିଛି ବା କରାହେଇଛି ବା ଈଶ୍ୱରଙ୍କ ସେବକ ସେବିକା କହୁଛନ୍ତି, କରୁଛନ୍ତି ଯେ ତୁମେ ସେଟା ପିଅ ନାହିଁ। ମଦ ପିଇବା ଠାରୁ ଆଉ ପାୱାରଫୁଲ ଜିନିଷ ସେ ଯୀଶୁ ଦେଇକି ଯାଇଛନ୍ତି, ତାହା ହଉଛି ପବିତ୍ର ଆତ୍ମା। ସେଥିପାଇଁ ଯେତେବେଳେ ଲୋକମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅନ୍ତି, ସେତେବେଳକୁ ବଳ ଆସେ। ବଳ ଆସିବା ଦ୍ୱାରା ସେମାନେ କଣ କରନ୍ତି ଯେ ଆଶ୍ଚର୍ଯ୍ୟ ଭାବରେ ସେମାନେ କଣ କରନ୍ତି, ଶକ୍ତି ପାଆନ୍ତି। ସେଥିପାଇଁ ଯେତେବେଳେ ପୃଥିବୀରେ ଥିଲେ, ସେ କହିଲେ ଯେ ତମେ ଶକ୍ତି ପ୍ରାପ୍ତ ହେଲେ ତମେ ମୋ ପାଇଁ ସାକ୍ଷୀ ହେବ। ଯୋଉ ପିତର କହୁଥିଲେ ମୁଁ ଜାଣି ନାହିଁ, ଯୋଉ ପିତର 3 ବର୍ଷ 6 ମାସ ଯୀଶୁଙ୍କ ସହିତ ଥିଲେ, ଯୋଉ ପିତର ଯୀଶୁଙ୍କର ପାଖରେ ପାଖରେ ଥିଲେ, ସେ କହୁଛନ୍ତି ମୁଁ ଆଉ ସେମାନେ ମାଛ ଧରିବାକୁ ଯାଉଛି, ମୁଁ ଫେରୁଛି ବୋଲି କହୁଥିଲେ, ମୁଁ ଆଉ ଦରକାର ନାହିଁ ବୋଲି କହୁଥିଲେ। କିନ୍ତୁ ସେ ପିତର ଯେତେବେଳେ ପବିତ୍ର ଆତ୍ମା ପାଇଲେ, ସେ ହଜାର ହଜାର ଲୋକଙ୍କ ନିକଟରେ ପ୍ରଚାର କରୁଛନ୍ତି ଯେ ସମୟ 9 ଘଣ୍ଟା ମାତ୍ର, ଏଇ 9 ଘଣ୍ଟା ସମୟରେ କିଏ ପିଅନ୍ତି ନାହିଁ। ଆମେ ସେ ମଦ ପିଇନୁ, ଆମେ ପବିତ୍ର ଆତ୍ମା ପାଇଅଛୁ। ଏବଂ ମଦ ଠାରୁ ଶକ୍ତିବାନ ଜିନିଷ ହଉଛି ପବିତ୍ର ଆତ୍ମା। ସେଥିପାଇଁ ସମସ୍ତେ ପବିତ୍ର ଆତ୍ମା ପାଅ ଏବଂ ପବିତ୍ର ଆତ୍ମାରେ ଉତ୍ତପ୍ତ ହୁଅ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅ। ଏବଂ ମଦ ଦ୍ୱାରା କଣ ହୁଏ? ସମସ୍ୟା ସୃଷ୍ଟି ହୁଏ। ମଦ ଦ୍ୱାରା ତାଡ଼ନା ସୃଷ୍ଟି ହୁଏ। ମଦ ଦ୍ୱାରା ତୁମେ ଭାଇ ଭାଇ ଭିତରେ ଅଶାନ୍ତି ସୃଷ୍ଟି ହୁଏ। ସେ ମଦକୁ ଛାଡ଼ ଏବଂ ପବିତ୍ର ଆତ୍ମାକୁ ପାଇ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେ ଅଗ୍ରସର ହୁଅ ବୋଲିକି ପାଉଲ ଏବଂ ଈଶ୍ୱରଙ୍କର ସେବକ ସେବିକା ମାନେ ଲେଖୁଛନ୍ତି। ସେଥିପାଇଁ ରୋମୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖିଲେ ଯେ ମୁଁ ଯଦି ମଦ ପିଇବା ଦ୍ୱାରା କିମ୍ବା ମାଂସ ଖାଇବା ଦ୍ୱାରା ଯଦି ଭାଇର ବିଘ୍ନର କାରଣ ହଉଛି, ତାହେଲେ ମୁଁ ସେଟା କରିବି ନାହିଁ ବା ସେଟା କର ନାହିଁ। ଆମେ ଦେଖୁ, ତାପରେ ଆଜିର ଆଉ ବାକ୍ୟକୁ ଆମେ ସମାପ୍ତ କରିବା। ସେଠି କହୁଛନ୍ତି, ଆମେ ଦେଖୁ ଯେ ରୋମୀୟ 14 ଅଧ୍ୟାୟ 21 ପଦ ଲେଖା ହେଇଛି, ମାଂସ ଭୋଜନ କିମ୍ବା ଦ୍ରାକ୍ଷାରସ ପାନ ଅବା ଯେକୌଣସି ବିଷୟରେ ତୁମ୍ଭ ଭାଇର ବାଧା ଜନ୍ମେ, ତାହା ନ କଲେ ଭଲ। ମାଂସ ଖାଇବା ହଉ କିମ୍ବା ଦ୍ରାକ୍ଷାରସ ପିଇବା ହଉ, ଯଦି ସେଥିରେ ଭାଇର ବାଧା କାରଣ ହଉଛି, ତାହେଲେ କର ନାହିଁ ବୋଲି ଲେଖା ହେଇଛି। ସେଥିପାଇଁ ଏ ମହାଶୟ ପଚାରୁଛନ୍ତି ଯେ ଖ୍ରୀଷ୍ଟିଆନ ଲୋକମାନେ ଯୋଉଟା ମନା କରୁଛନ୍ତି ସେଟା ଠିକ କି ନା ଭୁଲ, ଆଉ ମୁଁ ବି ଜାଣିପାରୁନି, ସେଟା ମୋର ଉତ୍ତର ଦିଅ। ମୁଁ ସେଟା ଉତ୍ତର ଦେଇଦଉଛି ଯେ ବାଇବଲରେ ଲେଖା ହେଇଛି ଏତିକି ଜିନିଷ ଯେ ପିଇବା ଉଦ୍ଦେଶ୍ୟରେ, ଏବଂ ଗତ ଦିନ ମାନଙ୍କରେ ମୁଁ ଦୁଇଟା ଭିଡିଓ ଛାଡ଼ି ଅଛି ସେଟା ନ ପିଇବା ଉଦ୍ଦେଶ୍ୟରେ। ସେଥିପାଇଁ ଈଶ୍ୱରଙ୍କ ସେବକ ସେବିକା ନିଜେ ନିର୍ଣ୍ଣୟ କରନ୍ତୁ। ଯୋଉ ଜିନିଷ ଧରି ଆମେ ଯଦି ମାର୍କେଟକୁ ଯାଉଛୁ, ତାହେଲେ ସେଟା ଭଲ ଜିନିଷ ଅଛି, ମନ୍ଦ ଜିନିଷ ଅଛି, ଆମେ ବାଛୁଛୁ ଯେ ଯୋଉଟା ଭଲ ଜିନିଷ ଆମେ ନେଇକି ଆସୁଛୁ, ଯୋଉଟା ଭଲ ନାହିଁ ସେଟା ଆମେ ଛାଡ଼ିକି ଆସୁଛୁ। ଆଉ ଠିକ ସେ ପ୍ରକାରେ ଆମେ ଏଇଟା ପୃଥିବୀ ଅଛି ମାର୍କେଟ, ଆଉ ଆମେ ଆସିଛୁ ଏଇଠି, ଆମେ ବାଛିବା ଏଇଟା ଭଲ, ଏଇଟା ମନ୍ଦ, ଏଇଟା ଠିକ, ଏଇଟା ଖରାପ। କିନ୍ତୁ ଆମେ ଯାହା ଲେଖା ହେଇଛି ତାର କରିବା ବୋଲି ତା ନୁହେଁ। କେତେବେଳେ ତ କରିବାକୁ ହେବ, କେତେବେଳେ କରିବାକୁ ହେବ ନାହିଁ। ଯେତେବେଳେ ଆମେ ବାଇବେଲ ଟ୍ରେନିଂ ନେଉଥିଲୁ, ସେତେବେଳେ ଈଶ୍ୱରଙ୍କ ସେବକ ଯିଏକି ଡକ୍ଟର ଡି ଆଜ୍ଞା ଆମକୁ ଶିକ୍ଷା ଦଉଥିଲେ, ଯୋଉମାନେ ମିଥ୍ୟା କୁହନ୍ତି, ଯୋଉମାନେ ମିଛ କୁହନ୍ତି, ଆଉ ଯେତେବେଳେ ଏତେ ପୁଲିସ ମାନେ ମାଡ଼ ମାରି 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 ସେମାନଙ୍କୁ ପଚାରନ୍ତି ଏବଂ ପାଣି ପକେଇ ପକେଇ ମାରନ୍ତି, କିନ୍ତୁ ସେତେବେଳେ ଯଦି ମିଛ କହିଲେ କଣ କରୁଛନ୍ତି? ସେମାନଙ୍କୁ ଗୋଟେ ଡ୍ରଗ୍ସ ଇଞ୍ଜେକ୍ସନ, ଡ୍ରଗ୍ସ ଅର୍ଥ କଣ? ନିଶା ଇଞ୍ଜେକ୍ସନ ଦିଅନ୍ତି। ନିଶା ଇଞ୍ଜେକ୍ସନ ଦେଲେ ସେମାନେ କଣ କରନ୍ତି? ସତଟା କୁହନ୍ତି। ସେଥିପାଇଁ ଆମର ଲୋକମାନେ ଯେତେବେଳେ ନିଶା ପିଅନ୍ତି, ସତ କଥା କୁହନ୍ତି। ସେଥିପାଇଁ ବୋଲିକି ଅନ୍ୟ ଲୋକମାନେ ଆମର ଆଦିବାସୀ ଲୋକମାନଙ୍କୁ ସେମାନେ ନିଶା ସେବନ କରିକି ରଖିଥାନ୍ତି ଏବଂ ତାଙ୍କର କାମ କରିକି ଦିନ ରାତି ଖଟିଥିବାର ସାମାନକୁ ସେ କମ ରେଟରେ ଆଣିକି ସେମାନେ ଅଧିକ ରେଟରେ ବିକ୍ରୟ କରିକି ସେମାନେ ବଞ୍ଚନ୍ତି। ସେଥିପାଇଁ ବୋଲିକି ଆଉ ଈଶ୍ୱରଙ୍କ ସେବକ ସେବିକା ମାନେ କହୁଛନ୍ତି ଯେ ତମେ ଏଇ ଜାଗାରୁ ତୁମେ ଦୂରେଇ ଯାଅ ଏବଂ ଆପଣଙ୍କ ପରିବାର ଗୁଡାକ ସଜାଅ। ଆପଣ ଯୋଉ ନିଶା ସେବନ ହେଇକି ଲିପ୍ତ ହେଇକି ଅଛନ୍ତି, ସେଇ ଜାଗାରୁ ମୁକ୍ତ ହୁଅ। ପାନ, ଗୁଟଖା, ପୁଡ଼ିଆ ନ ଖାଇକି ତୁମେ ଉତ୍ତମ ସ୍ୱାସ୍ଥ୍ୟକୁ ରଖ, ଯାହାରି ଫଳରେ ଏଇ ଶରୀର ହଉଛି ଈଶ୍ୱରଙ୍କର ମନ୍ଦିର। ଏଇ ଈଶ୍ୱରଙ୍କ ମନ୍ଦିରକୁ ମନ୍ଦିର ଭଳି ତୁମେ ରଖ। ଈଶ୍ୱର କହୁନାହାନ୍ତି ବଡ ମନ୍ଦିର। ସେଥିପାଇଁ କରିନ୍ଥୀ ମଣ୍ଡଳୀ ପ୍ରେରିତ ପାଉଲ ଲେଖିଲେ ଯେ ପ୍ରଥମ କରିନ୍ଥୀ 3 ଅଧ୍ୟାୟ 16 ପଦରେ କହୁଛନ୍ତି, ଆମେ ଦେଖୁ ସେଟା କହୁଛନ୍ତି, ତୁମ୍ଭେମାନେ କି ଜାଣ ନାହିଁ ତୁମ୍ଭେମାନେ କଣ ଈଶ୍ୱରଙ୍କର ମନ୍ଦିର? ସେଥିପାଇଁ ଆମେ ଜାଣିବା ଦରକାର ଯେ ଆମ୍ଭେମାନେ ହେଉଛୁ ଈଶ୍ୱରଙ୍କ ମନ୍ଦିର। ପ୍ରଥମ କରିନ୍ଥୀ 3 ଅଧ୍ୟାୟ 16 ପଦ ଲେଖା ହେଇଛି, ଆମେ ପଢିବା, ତାପରେ ଆଜିର ସମସ୍ତ ସମାପ୍ତ କରିବା। ତୁମେମାନେ କି ଜାଣ ନାହିଁ ଯେ ତୁମେମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି?
ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାହାକୁ ନଷ୍ଟ କରିବେ, କାରଣ ଈଶ୍ୱରଙ୍କ ମନ୍ଦିର ପବିତ୍ର, ସେଇ ମନ୍ଦିର ତୁମେମାନେ। ସେଥିପାଇଁ ଆମେ ଜାଣିବା ଦରକାର ଯେ ଆମେ ହଉଛୁ ଈଶ୍ୱରଙ୍କ ମନ୍ଦିର ଏବଂ ଈଶ୍ୱରଙ୍କ ମନ୍ଦିର ହଉଛି ଈଶ୍ୱରଙ୍କ ଆତ୍ମା ରହିବା ପାଇଁ। ଏଠି ମନ୍ଦ ଆତ୍ମା, ମାନେ ଶୟତାନର ଆତ୍ମା କିମ୍ବା ମଦର ଆତ୍ମା କିମ୍ବା ଏଇ ଯୋଉଟା କ୍ଷତିକାରକ ଆତ୍ମା ରହିବା ପାଇଁ ନୁହେଁ, ଈଶ୍ୱରଙ୍କ ଆତ୍ମା ରହିବା ପାଇଁ। ସେଥିପାଇଁ ଯୀଶୁ ଯେତେବେଳେ ସେ କହିଲେ ଯେ ଶମିରୋଣ ସ୍ତ୍ରୀ ଯେତେବେଳେ କହିଲେ, ସେତେବେଳେ ଯୀଶୁ କହିଲେ, ଲୋକମାନେ ଶେଷ ଦିନରେ କଣ କରିବେ? ସତ୍ୟରେ ଏବଂ ଆତ୍ମାରେ ଉପାସକମାନେ ବାହାରିବେ, ସେମାନେ ସତ୍ୟରେ ଏବଂ ଆତ୍ମାରେ ଉପାସନା କରିବେ। ସେଥିପାଇଁ ଆମେ ଦେଖୁ ଯୋହନ 4 ଅଧ୍ୟାୟ 23 ପଦ ଲେଖାଯାଇଛି।